ଋଷିପୁତ୍ର, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? କିଛି ହେଲେ ଘଣ୍ଟା କରିବ ନାହିଁ? ସତ କହୁଛ? ମଣିମାଙ୍କର ହୁକୁମ ହେଲା, ମଣିମା ସ୍ନାନ ନଥିଲେ ସିଂହାସନକୁ ଯିବେ। ଦଉଳ ଗୋଟେ ତୋଳି ଦିଅ, ଦଉଳ। ଆରେ ବାବୁ ବସନ୍ତ।
ସାଗରେ।
ଏ ବସନ୍ତ।
କଣ ହେଲା ସାଗରେ?
ଦଉଳ କାମ ଦେଖେ ରେ।
ଦଳ କାମ ଦେଖିବା କାଇଁ? କୋଉଠି ଅଛ ତମେ ଦୁଷ୍ଣ ଆଗା ସାଗରେ?
ହଁ।
କଣ ଅଛେ? ମତେ ଦେଖାଯାଉନା ଆଗା।
କନ୍ୟା ରେ, ଦଉଳ ସିଂହଦ୍ୱାର କନ୍ୟା, ସିଂହଦ୍ୱାର କନ୍ୟା।
ତମେ ସେ ଟେଲିଫୋନରେ କଥା ହେଲା ପରି ମତେ ଲାଗୁଛି ଖାଲି।
ରେ ବାପ।
ହଁ।
ଆଉ ମନ୍ଦିର ମିସ୍ତ୍ରୀ ଡାକେ।
ମନ୍ଦିର କାମ କରିଦା।
ହଁ, ମିସ୍ତ୍ରୀ ଆମର ଇଏ ମିସ୍ତ୍ରୀ କି ଡାକିଦେଲେ, ପୁରୁଣା ମିସ୍ତ୍ରୀ କି।
ସୁବୁଡା ମିସ୍ତ୍ରୀ ଆଜି ଆଇନି, କଣ ହେଲା?
ହଁ, ଆକୁ ଡାକିଦେ।
ଡାକିଦା, ତାଙ୍କ ସାନ ଭାଇ ଅଜି ଡାକିଦା ହେଲା।
ହଁ।
ଆଗେ ଅଲଗି ମିସ୍ତ୍ରୀ ଭାଇ ଅଜି, ଏ ଅଲଗି ମିସ୍ତ୍ରୀ ଭାଇ ଅଜି କତଡ଼େ ପଳେଇଛ? ସାପନେଶ୍ୱର ମହାପ୍ରଭୁଙ୍କର ସାଗର କହିଲେ ଆଉ ମନ୍ଦିର କାମ ଆରମ୍ଭ କରିବା। ଆର ବର୍ଷ ପଇସା ପତ୍ର ଟିକେ ସର୍ଟ ଥିଲା ବୋଲି କରାହେଇନଥିଲା। ଏବେ ଗୋଟେ 11-12 ଦିନରେ ପଇସା କିଛି କିଛି ହେଇଛି। ମନ୍ଦିର କାମ କରିବା, ଲେବର ଧରି ଆସ। ସବୁ ସାମାନ ଅଣା ହେଇଛି, ଷ୍ଟୋର ରୁମରେ ରଖା ହେଇଛି।
କୁଆଡ଼େ ଯାଇଛି କରିବାକୁ କେମିତି ହେଲା ଆଉ।
ବଡ ଭାଇ ଗଞ୍ଜେଇ କି ଆଉ ସେଟା ଏକା ଦାୟିତ୍ୱ କାମ କିଛି ନାହିଁ ତ ଆଉ।
ପଲ୍ଲୀ ଗାଁ ଆଡ଼େ ପଳେଇଥିବ ପରା।
ବୁଢୀ ଗାଁରେ ଆଉ ଆଜିକାଲି ରହୁନି କି? ହଁ, ଷ୍ଟେସନ ନାହିଁ, ଗୋଲାପଲ୍ଲୀ ଆଡେ। ଆଉ ତମେ ଲେବର ଧରି ଆସ। ବାଲି, ସିମେଣ୍ଟ, ଗୁଡି, ଖାଡି ସବୁ ଷ୍ଟୋର ରୁମରେ ରଖାଯାଇଛି ସାଗରେ।
ହଁ, କଣ ହେଲା ରେ ବାପ?
ଅଲିକ ମିସ୍ତ୍ରୀ ନଥିଲା, ତାଙ୍କ ଭାଇକି ଧରି ପଳେଇ ଆସିଲି।
ହଁ, ତାଙ୍କ ଭାଇ ଧରି ପଳେଇଲୁ।
ହଁ।
ଆନନ୍ଦ ମିସ୍ତ୍ରୀ ଥିଲା, ଆନନ୍ଦ ମିସ୍ତ୍ରୀ ଡାକିଦେଲୁ, ଦି ଜଣ ହେଇଗଲେ ବେଗରେ ହେଇଯାତା ଆଉ।
ନା, ତାଙ୍କ ଲେବର।
ହଉ, ଚଳିବ। ଆଉ ସବୁ ସାମାନ ତ ଅଛି ଆମର ସେଠି ଘରେ। ହଁ, କାମ କରନ୍ତୁ।
ମିସ୍ତ୍ରୀ ବାବୁ, ହେଇଗଲା କି? ହେଲେ ଗୋଟେ କାମ କର, ତମେ ସେ ଲେବରଟାକୁ କୁହ ଛାଟି ଛାଟି ଯିବାକୁ। ତମେ ଗଜ ମାରି ମାରି ଯିବ, ତାଙ୍କେ ପାଣି ପକେଇ ପକେଇ ଯିବେ। ଯ, ଆରମ୍ଭ କରିଦିଅ ଯ। ହଁ କି ସାଗରେ?
କଣ ହେଲା ରେ?
ତାଙ୍କ ଭାଇ ଫିନିସିଂ ମିସ୍ତ୍ରୀ ନାହିଁ ବୋଲି ଦେଖ।
ହଁ।
ଏମିତି ଆବୁ ଡାବୁ ଗାବୁ ଏଟା କି କାମ ହେଇଛି?
ଆରେ ମିସ୍ତ୍ରୀ ବାବୁ, ଟିକେ ଖାଲ ଢିପ ଅଛି ଆମର, ହଳିଆ ପିଲା କହୁଥିଲା।
ସାଗରେ, ତମେ କଣ କହିଥିଲ?
ମୁଁ ନିଣ୍ଟଲଟୁ ତଳକୁ ଟାଇଲ ଛପେଇବାକୁ।
ହଁ, ଆଉ ନିଟେଲଠୁ ତଳୁ ତ ରଫ ରଖା ହେଇଛି।
ଆରେ ରାଫୁ କରାହେଇଛି ପରା, ନିଣ୍ଟଲଟୁ ତଳକୁ ଟାଇଲ ଛପା ହବ, ପୁରା ଚିକଣ। ହଁ।
ଉଡ଼ା ନ ଦେଖି ତ କାଉଳଟା ହଉଛି।
ହଉ, ସନ୍ଧ୍ୟାବେଳୁ ଆଇଲେ ଘର ଆଡେ ବିଚାର କରିବା।
ହଁ।
ସାଗରେ।
କଣ ହେଲା ରେ?
ଦେଖ, ନୀଳଚକ୍ରବାନା କୁଆଡେ ଦେଖ ଢଳି ଅଛି ଦେଖ।
ହଇ କିଏ ମିସ୍ତ୍ରୀ ବାବୁ, ନୀଳଚକ୍ର ଭିଡି ନ ଢଳି ଯାଇଛି।
ତମ ହଳିଆ ପିଲା ବେଶୀ ଟିକେ ଚାଲାକି ଅଛି।
ଆମ ହଳିଆ ପିଲା?
ଆଉ ଏବେ ଆଗା ତ ମନ୍ଦିର ଚୂଳଟା କଞ୍ଚା କାମ କରାହେଇଛି।
କଣ ହେଲା କି? ହଁ, ସବୁ ତ ଏବେ ଚାଲିଛି ଆଉ।
ସେ ପେନା ଉପରେ ଚଢିରି ଗଲେ ରହିବ କି ସେ ଚୂଳ ଉପରେ?
ସରଦାରେ ପିଲା ଲୋକ ପଳେଇଲା ଆଉ।
ହଁ, ପଳେଇଲେ ହବ ଏଇ ଦେଖ।
ହଉ।
ଠିକ ହେଇଯିବ ଦେଖ ଏବେ।
ମଣ୍ଡ ପାଣି ଟିକେ ଦେଇ ଭିଡି ଦିଅ।
ଭଲ ଭାବରେ ଗୁଡି ସିମେଣ୍ଟ କିଛି ଗୁନ୍ଦି ନାହାନ୍ତି। ହଁ, ହେଲା, ତମେ ନେଇଯାଅ, ପଇସା ନେଇଯିବ ନା ତମ ଭାଇ ହେଲେ ନବ?
ହଁ।
ତମେ ପଇସା ନେଇଯିବ ନା ତମ ଭାଇ ନେଇ?
ନାଇଁ, ଖରା ଆଳୁ ଘର ଆଡେ ଆସ, ଆମ ଭାଇ ଥିବ ଦେଇଦବ ଆଉ। ହଁ।
ଘରେ ଗୋଟେ ବିଚାର କରିବା କଣ?
ହଁ, ହେଇଗଲା।
ହଁ, ହେଇଗଲା।
ଚା ପାଣି ଖର୍ଚ୍ଚ ନେଇଥିବ ଆଉ ହେଲା।
ହେଇଗଲା କି କାମ?
ହଁ।
ହଉ, ଯାଅ। ହରେ ବାପ ବସନ୍ତ।
ସାଗରେ।
ଏ ବସନ୍ତ।
କହୁନ ସାଗରେ।
କାମ ସବୁ ଛିଡ଼ିଲା, ଚୂନ ରଙ୍ଗ ପ୍ଲାଷ୍ଟିକ ହେଲା, ଖଣ୍ଡିଆ କାମ ସବୁ ମରାମତ ହେଲା, ଶିଆଳି ପଡ଼ିକିରି ଫଟା କଣା ସବୁ ବନ୍ଦ ହେଇଗଲା। ଆଉ ଏ ଦଉଳ ଏମିତି ଖାଲିରେ ରଖିବାର ନାହିଁ, ଖାଲିରେ ରଖିଲେ ଭୂତ ପ୍ରେତ ପଶିବ।
ହେଲେ କଣ କରିବା?
ଏଇଟା ମାନେ ପ୍ରତିଷ୍ଠା କରିଦବା।
ପ୍ରତିଷ୍ଠା କରିବା ତ?
ହଁ।
କାହାକୁ ଡାକି ପ୍ରତିଷ୍ଠା କରିବା?
ପ୍ରତିଷ୍ଠା ଆମର ରତ୍ନ ପୂଜା କରିଥିଲେ ସେମାନେ ଏକା ନା, ମଣ୍ଟୁ ଗୋସାଇଁ, ବକ ପଣ୍ଡିତ, ସାରଗୁଣା ପାଡ଼ି, କନ୍ଦମୂଳ ତିଆଡ଼ି, ଆଉ କୁଣ୍ଡୁଳ ଗୋସାଇଁ କୁକୁଡ଼ା ଖଣ୍ଡିର, ଏମାନଙ୍କୁ ଡାକିଦେବୁ।
ଆଉ ବୁଲା କୁକୁର ଝୁଲା।
ହଁ, ସବୁ ତାଙ୍କ ସାତ ଭାଇ ଆଉ।
ହଉ ହଉ।
ଯା।
ଗୋସାଇ ମହାପ୍ରଭୁ ଦଣ୍ଡବତ। କଣ ହେଲା ହେଲେ ସପ୍ତେଶ୍ୱର ମହାପ୍ରଭୁ କହିଲେ, ମହାପ୍ରଭୁଙ୍କର ସାହୁକାର କହିଲେ ଆଉ ମନ୍ଦିର ପ୍ରାଣ ପ୍ରତିଷ୍ଠା କରିବା।
ପ୍ରାଣ ପ୍ରତିଷ୍ଠା କରିବ ରେ କି 26ଟା କରିଦଉନ।
ପଣିକିଆ କହୁନି ଏ ପ୍ରତିଷ୍ଠା ଏବେ ପ୍ରାଣ ପ୍ରତିଷ୍ଠା କରିବା। ସାହୁକାର ଡାକିଛନ୍ତି ଯେ ଗୋଟେ କାମ କରିବ, ବ୍ରାହ୍ମଣ 108
ଆଠ ନାଇଁ ରେ, ଏବେ ସବୁ 50, 50ରୁ ଅଧିକ ନାହିଁ।
ନେଲେ 48 ଆଣିଦିଅ।
25 ବାହାରିଲାଣି।
ହଉ ଯାଉଛୁ, ତମେ ଧରି ଆସ ଆସ। ହଁ, ପଇସା ଟିକେ 10-12 ଦିନରେ କିଛି କିଛି ହେଲା ତ ମନ୍ଦିର କାମ ସବୁ ସରେଇକିରି ଚୂନ ରଙ୍ଗ ସରେଇକିରି ପ୍ରତିଷ୍ଠା କରାହବ। ଆଉ ମୋ ଭାଇ ଯିବା ଭଜନ ଖାଇ ମୋ ଭାଇ। କ୍ଷୀରି ପୁଳି ମାଲପା ଯେତେ ପେଟ ପୁରି ଖାଇବା ସେତେ ଭାଇ ଖାଇବା ସେତେ। କ୍ଷୀରି ପୁଳି ମାଲପା ଯେତେ ପେଟ ପୁରି ଖାଇବା ସେତେ ଭାଇ ଖାଇବା ସେତେ। ଖାଉ ଖାଉ ଯଦି ନ ଖାଇ ପାରିଲେ, ଖାଉ ଖାଉ ଯଦି ନ ଖାଇ ପାରିଲେ କାଗଜ ପୁଡ଼ା ନେବା ସେ କରି ମୋ ଭାଇ ଯିବା ଭଜନ ଖାଇ ମୋ ଭାଇ। ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ 108 ଭଜନ ତାଙ୍କ, ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ 108 ଭଜନ ତାଙ୍କ, ସେ ଭଜନ ଖାଇ ଆନନ୍ଦ ମତିରେ, ସେ ଭଜନ ଖାଇ ଆନନ୍ଦ ମତିରେ ଘରକୁ ଆମେ ଯିବା ପଳାଇ ମୋ ଭାଇ ଯିବା ଭଜନ ଖାଇ ମୋ ଭାଇ। ଆଜ୍ଞା ଗୋସାଇ ମହାପ୍ରଭୁ, ଆରେ ଏଇଟା ଏକା ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ମନ୍ଦିର। ହଁ, ମୁଁ ଆମ ସାହୁକାରକୁ ଡାକୁଛି, ରହିଥ ସାହୁକାରେ।
କଣ ହେଲା ରେ?
ତମ ଘରଟା ହେଲା ଏ।
ଆସିଲେ ଗୋସାଇ ମହାପ୍ରଭୁ ନେ?
ଆସିଲେ ଯେ।
ହଁ।
ତମ ଟିକେ ଲାଜ ସରମ ସିଗୁ ବୋଲିବାର କିଛି ନାହିଁ କି?
କଣ ହେଲା ରେ ଏମିତି ହଉଛୁ?
କଣ ହେଲା ହେଲେ ବ୍ରାହ୍ମଣ ନ ମିଳିଲା ପରେ ଗେଟ୍ ବଜାରକୁ ଗଲେ ପୁରା ହଜାର ହଜାର ବ୍ରାହ୍ମଣ ଆସିବ। କିଏ ଗୋଟେ କେମ୍ପା, କିଏ ଗୋଟେ ଛୁଟା, କିଏ ଗୋଟେ ପୂଜା, କିଏ ଗୋଟେ ନେପରସିଆ। ଆରେ ଆଉ ଗୋଟେ ଗୋସାଇ ମହାପ୍ରଭୁ ଯାଉଛି।
ହଁ।
ଆରେ ଏମିତି କରୁଛି।
ଏ ଗୋତେ ଏମିତି କଣ ହଉଛି ରେ?
ଦେଖୁନ ଏ, ଦେଖ ଦେଖ।
ହଁ, ନାଇଁ ରେ, ସେମାନେ କୋଉଠି ପ୍ରାଚିତ କରିକିରି କୋଉଠି ଭଲ ଥିବ, କୋଉଠି ଅସାର ଥିବ, ଧାନ ଖାଇ ଖାଇ ଆମର କଣ ଗଲା ରେ?
ହେଲେ ଯେ ଆମର ମନ୍ଦିର ଭଲ ଭାବେ ପ୍ରତିଷ୍ଠା କରିବେ ତ।
ନମ୍ବର ୱାନ କରିବେ, ରତ୍ନମ ତ ସେମାନେ କରିଥିଲେ ନା।
ଆଉ ଗୋସାଇ ମହାପ୍ରଭୁ କୁକୁଡ଼ା ଖଣ୍ଡରୁ ଚାଲି ଚାଲି ଆଇଲେ, ବସେଇଦା ଟିକେ ଠିଆ ଚେୟାରଟାରେ। ଗୋସାଇ ମହାପ୍ରଭୁ ଆସ ଆସ, ଠିଆ ଚେୟାରଟାରେ ବସ, ସାଇ ହେଇଥିଲେ ହାଲିଆ ହେଇଗଲନି ହେଲା। ବଇବ ଧୀରେ ଧୀରେ ବସ। ତମ କକେଇର ଅଣ୍ଟାଟା ଠିକ ନାହିଁ। ବଙ୍ଗ ଚେଷ୍ଟା ବେଲା ଗଲା ବର୍ଷରୁ ଆମର ଚେଷ୍ଟା ଉପରେ ଧ୍ୟାନ ଦେଇନୁ, ସେଥିପାଇଁ ବୋଧେ ତମର କକାର ଅଣ୍ଟାଟା ପୁରା ସରୁ ହେଇଯାଇଛି, ସେଥିପାଇଁ ଆମ ଚେଷ୍ଟାରେ ବସି ପାରିଲେନି।
ଦେଇନୁ ହେଲା।
ବନ୍ଦ ହେଇଯିବ 15 ତାରିଖ ପରେ।
108 ନହେଲେ ବଡ଼ ମେଡିକାଲ ପଳେଇଥାନ୍ତା, MKCG। ମତେ ଦେଇ ଦେଇଥାନ୍ତ ଦକ୍ଷିଣା, ଦକ୍ଷିଣା ଦେଇ ଦେଇଥାନ୍ତ। ହଉ ହଉ ସାଗରେ।
ହଁ।
କଣ କରିବେ ପଚାର।
ଗୋସାଇଁ
ଭାଇ, ଆସନ ଶୁଦ୍ଧି କର ରେ।
ହଁ, ଆସନ ଶୁଦ୍ଧି କର।
ଭଗବାନ ବିଷ୍ଣୁ ମଙ୍ଗଳ କର ଜଗ ମାଧବ ମାଧବ ହରେ ସର୍ବ କାର୍ଯ୍ୟ ମାଧବ। ସାଗର ବସ।
ବସିବା।
ନାଇଁ ହେଲେ ତାକୁ ଦି ଦିଟା କାମ ପଡିଆଛି। ଆଜିକାଲି ବାହାଘର ଯାରେ ଦି ଦିଟା କାମ ହେଲେ ସିଆ ଭଣ୍ଡାରୀ ସିଆ ବେହେରା ହେଇଯାଉଛି ନା, ଆମେ ସେନି କରିଦେବୁ। ଆଉ ଓମ୍ ସ୍ୱପ୍ନେଶ୍ୱରାୟ ନମଃ, ଓମ୍ ସ୍ୱପ୍ନେଶ୍ୱରାୟ, ଓମ୍ କାଳିକାୟ ନମଃ, ଓମ୍ କାଳିକାୟ, ଓମ୍ ସ୍ୱପ୍ନେଶ୍ୱରାୟ ନମଃ, ଓମ୍ ସ୍ୱପ୍ନେଶ୍ୱରାୟ, ଓମ୍ ସ୍ୱପ୍ନେଶ୍ୱରାୟ ନମଃ, ଓମ୍ ସ୍ୱପ୍ନେଶ୍ୱରାୟ, ଓମ୍ ଦକ୍ଷିଣ କାଳୀ ନମଃ, ଓମ୍ ଦକ୍ଷିଣ କାଳିକା, ଓମ୍ ସ୍ୱପ୍ନେଶ୍ୱରାୟ ନମଃ, ଓମ୍ ସ୍ୱପ୍ନେଶ୍ୱରାୟ, ଓମ୍ କାଳିକାୟ ନମଃ, ଓମ୍ କାଳିକାୟ, ଓମ୍ ସ୍ୱପ୍ନେଶ୍ୱରାୟ ନମଃ, ଓମ୍ ସ୍ୱପ୍ନେଶ୍ୱରାୟ, ଓମ୍ କାଳିକାୟ ନମଃ, କାଳିକାୟ, ଓମ୍ ସ୍ୱପ୍ନେଶ୍ୱରାୟ ନମଃ, ଶ୍ରୀ ସ୍ୱପ୍ନେଶ୍ୱରାୟ, ଓମ୍ କାଳିକାୟ ନମଃ, ଶ୍ରୀ କାଳିକାୟ।
ହଁ, ହେଇଗଲା ଗୋସାଇଁ ମହାପ୍ରଭୁ।
ମନ୍ଦିର ପେଡ଼ ସରିଲା।
ଏବେ ଦିଅ ଦର୍ଶନ କରିବା।
ଦିଅ ଦର୍ଶନ କରିବା ଯାଅ ସାଗରେ।
ହେଲେ
ଅୟ ପୁରା ଅଛି ରେ।
ହେଲେ ମୁଁ ଆସୁଛି। ଆରେ ବସନ୍ତ, ଓ ବସନ୍ତ, ଦୌଡ଼, ଓ ବସନ୍ତ।
କଣ ହେଲା ସାଗରେ?
ଆରେ ବସନ୍ତ, ପୁରୋହିତ କେମିତି ପ୍ରତିଷ୍ଠା କରିଥିଲେ କେଜାଣି, ଦୌଡ଼ ମାଡ଼ି ଗଲା ରେ ବସନ୍ତ।
ମୁଁ ବଡ ହେଇକି ସାନ ହେଇକି ଯାହା ହେଲେ କହିଲେ ମୋ କଥାଟା କଣ ମାନିଲା? ହଳି ପିଲା, ହଳିଆ ପିଲା କହିଲା ହେଲି ଏ କୁଷ୍ଟିଆ ରୋଗିଆ ଯାକୁ ସବୁ ଧରି ଆଇତ ଆଉ ମନ୍ଦିର ଆଙ୍କେ କେମିତି ପଡିଥିବେ?
ଆଉ ମୁଁ କିସ କରିବି ରେ ବାପ, ସେମାନେ ତ ମନ୍ଦିର ପୁରୋହିତ ଯଜମାନ ଲୋକ।
ରହିତ ରହିତ, ମୁଁ ଯାଉଛି।
ଡାକରେ ବସନ୍ତ।
ଆଜ୍ଞା ଗୋସାଇଁ ମହାପ୍ରଭୁ, ତମେ କୁଆଡେ ପଳେଇଲେ? ମୁଁ ତମକୁ ଖୋଜି ଖୋଜି ଆଉଛି। ତମ ପାଇଁ ନଳି ପଣା, କଷି ଇଡିଲି, ମୋଟା ଚଟଣି।
ବାପ କହୁଛୁ କାହିଁ ଏ କଥା କହୁଛୁ କହୁଛି? କେତେବେଳେ ଆମେ ଆଇଲୁ, ଡାକିବାକୁ ନାହିଁ, କିଛି କରିବାକୁ ନାହିଁ।
ଆଉ କାଳିଆ ମନ୍ଦିରରେ ପନିର ଖୁର୍ମା ହେଇଛି, ଆଉ ଦହିବା ତମ ପାଇଁ ଏକା। ହଁ, ଆଉ ଦହି ବାଇଗଣ, ହଁ, ଆଉ ରାଇତା, ଆଉ ଜିରା ରାଇସ୍, ପାଇସ୍, ଛତୁ ଚିଲିରେ ଯେ ପିଆଜ ପଡ଼ିବନି, ସେଥିପାଇଁ ଛତୁ ଚିଲି କରାହେଇନି, ପକୋଡ଼ା କରାହେଇଯାଇଛି। ଶଳା ଗୁସେଇ ମହାପ୍ରଭୁ କେମିତି କରୁଥିଲ? ଆସ ଆସ, ବଡ ଜାବ ହୋଇ ପଡିବ ଖାଇଲା ଆଡୁ। ଆମ ସାଗର ଉପରେ ମନ୍ଦିର ମାଡ଼ି ରହିଲା, ଆସ।
ଗୋସାଇଁ ଗୋସାଇଁ ମହାପ୍ରଭୁ।
ସାଗରେ, ତମେ ଥିଲ କୋଉଠି? ଦକ୍ଷିଣ ଦଳ ମାଡ଼ି ବୋଇଲା କେମିତି?
ତମେ ତ ମତେ ଦିଅ ଦର୍ଶନ କରିବାକୁ ପଠେଇଲ ଭିତରକୁ, ତାପରେ ଦୌଡ଼ ମାଡ଼ି ଗଲା।
ଏ ପଇସା ସବୁ କଣ ତଣ୍ଟି ଚିପିରି
ପଇସା ଧୂଳିଅଡ଼ା ପଇସା, 18 ଦିନରେ ଯାତ୍ରାର ଖଣ୍ଡିଆ ପକୋଡ଼ା ମାନସିକ ପଇସା।
ନିମଣ୍ଡରେ ଜଗେଇ ଦେଲେ ପେଣି।
ନାଇଁ ଗୋସାଇଁ ମହାପ୍ରଭୁ, ସେ ଅଭ୍ୟାସ ନାହିଁ।
ସଂକୀପରେ ଛୁରୀ ରଖିଥିଲ କି?
ନାଇଁ ଗୋସାଇଁ ମହାପ୍ରଭୁ, ସେ ଅଭ୍ୟାସ ସେ ବୟସ ନାହିଁ।
ମନ୍ଦିର ମାଡ଼ି ବୋଇଲା କେମିତି ତମ?
ମନ୍ଦିର ତମେ କେମିତି ପ୍ରତିଷ୍ଠା କରିଥିଲ କେ?
ଏ ଯୋଉ ଧୂଳିରେ ଗଡିରେ ଆଣୁଛ ସେ ପଇସା କି ସାଗରେ?
ଏଇଟା ଧୂଳିଅଡ଼ା ପଇସା, 18 ଦିନ ଯାତ୍ରାର ବଡ ପରିଶ୍ରମ।
ଆମକୁ କିଛି କିଛି ଲାଗିବ ଦବ ନା?
ଯାହା ଲାଗିବ ସମ୍ପୂର୍ଣ୍ଣ, ହଁ, ଯାହା ଲାଗିବ ସବୁ ଦେବି।
କଣ ଦବା କୁହ?
ଚେଣ୍ଡି ଦଉ ରେ। ହଁ, ଆଉ ଏ ଭାଇ ଗୋଟେ ମୁଦିଡ଼ି ଦେଇଦଉ। ମୁଦିରେ, ଆରେ ମୁଦି ମୁଦି ଦଉ।
ତମ କକା ତ କହିଲେ ପଚାରିଲ ମୁଦି, ହାତରେ ମୁଦି ବେଲେ ମୁଁ ମୁଦି ଦେଲି। ହଁ।
ଆଉ ଆମ କକାକୁ ଗୋଟେ କଙ୍କଣ ହଳଦୀ ଦଉ ରେ। ଆମ କକାକୁ କଙ୍କଣ ହଳଦୀ ଦଉ। ହଁ ହଁ ହଁ। ଆଉ ନାସ ବିଡେ ବିଡେ।
ଘାସ ବିଡେ ବିଡେ, ନାସ ବିଡେ ବିଡେ।
ନାସ ବିଡେ ବିଡେ ରେ।
ଘାସ ବିଡେ ବିଡେ, ଘାସ ବିଡେ ବିଡେ।
ହଁ ହଁ।
ହଉ ଦବା, ସବୁ ଯାକ ଲିଷ୍ଟ କରିଦେଲି। ବେଳୁ ଆମର ମନ୍ଦିର ଘର ପାଖକୁ ଆସିବ।
ରକ୍ଷା କର ହେ ସ୍ୱପ୍ନେଶ୍ୱର।
ଆଜ୍ଞା ସାଗରେ।
କଣ ହେଲା ରେ ବାପ?
ସେ ନେପରସିଆ ଘୁଷିଟା କାହିଁ ଦଉନାହାନ୍ତି?
ଅଛି, ମଣ୍ଡଳ ସାମାନ ଗୋଟେ ଯାଇଛି ଘର ଭିତରକୁ।
ଖଜା ମିଠା ତାର ଲୁଗା ପଟା ସବୁ ଗୋଟେଇନି।
ବେଲେ ମନ କୋଠା ଭିତରକୁ ପଳେଇଛି।
ଆଉ କଣ କରିବ, ଯଜମାନ ଲୋକ ତ ସବୁ ଗୋଟେଇ ତା ସାମାନ ସିଏ ନବ।
ଆଜ୍ଞା ଗୋସାଇ ମହାପ୍ରଭୁ, ଏଠି କଣ କରୁଛ?
ଏଠି ଆମ ମନ ସାମାନ ଇଆଡ଼େ ପଡି।
ନା ଲିଙ୍ଗୁଡ଼ ଆମର ବ୍ୟାଗରେ ପୁରେଇ କାଢୁଥାଏ।
ନାଇଁ ରେ, ଲିଙ୍ଗ ସାମାନ ଅଛି ସାମାନ ଚାରିଆଡ଼େ ମିଶିକି ପଡିକି।
ମଣ୍ଡଳ ସାମାନ କଣ କଣ କି? କୁଳି, କମଳା,
ପୁଣି ଆଲୁ, ଡାଳିମ୍ବ ସବୁ ଅଛି, ମିଠା ସବୁ ଅଛି।
ତମେ ଆପେଲ ଖାଉଛ, ଦେହ ବାହାର ପଡିବ। ଆସ, ଆଡୁଆ କରେ ପଳେଇ ଆସ, ଇଆଡେ ଆସ। ଆଉ ତମେ ଲିଙ୍ଗୁଡ଼ ପୁରେଇ ଦବ କେତେବେଳେ ଆସ। ସାଗର।
ହଁ।
ସମାନ ଟାଇମରେ ତମକୁ ପଚାରି ଯଦି ନ ଯାଇଥାନ୍ତି, ଗୋସାଇ ମହାପୁରୁଷ ଲିଙ୍ଗୁଡ଼ ପୁରେଇ ବ୍ୟାଗରେ ପୁରେଇ।
ନାଇଁ ରେ, ତାଙ୍କର ମଣ୍ଡଳ ସାମାନ, ତାଙ୍କର ପିଠା, ଖଜା, ମିଠା ଆଉ ଲୁଗାପଟା ସବୁ ନବା ପାଇଁ ଯାଇଛି ଆଉ।
ହଁ ପରା, ତମ ଅଳିଆ ପିଲା କିଛି
ସବୁ ଘିନି ଆଣିଲ ଗୋସାଇ ମହାପ୍ରଭୁ?
ସୁର ତଳେ ଗନ୍ଧ କଣ କରୁଛି?
ବାକି ଅଛି।
ହଁ, ବେଗରେ ପଠେଇଦେବି ହଳିଆ ପିଲା ହାତରେ।
ହଁ, ହଉ, ଗଣାରେ ପଠେଇ।
ହେଲେ ତମର ଦକ୍ଷିଣା ନେଇଯାଅ।
ସତ୍ୟାଣୁ ଗଣାରେ ଦେଇଦିଅ ଅଳିଆ ପିଠା।
ହଉ।
ହେଲେ କଣ ଗୋଟେ ଆଲୋଚନା କରିବା ବେରଳୁ ଗଲେ।
କଣ ଗୋଟେ ଆଲୋଚନା କରିବା ଆଉ।
ବସିକି କଥାବାର୍ତ୍ତା ହବା।
ଡାଲି ଗୋଟେ କରିବା।
ଆଉ ମାତନ ହବ ହେଲେ।
ଆଉ ଗୋଟେ ଖୁରୁମା ଗୋଟେ କରିଦା ଆଉ।
ଆଉ ଖୁଣିମା କରିଆନି କି ଆଉ କିଛି କରିଆନି, ଡାଲି ଗୋଟେ ଭାତ ଗୋଟେ କରିବା।
ବାଙ୍ଗିଣ ବହଳିଆ ପକେଇ ଦେଇକିରି ବହଳିଆ ଡାଲିକି ଡବଲ ଖାଲି କରିଦା। କଣ ଗୋଟେ ଆଲୋଚନା କରିବା ଆଉ। ହଉ।
ସତ୍ୟାଣୁ ଗଣାରେ ଆସ ହେଲା। ହଁ।
ଋଷିପୁତ୍ର କୁଆଡ଼େ ଆସି ମଣିମା ସେବା କରିପାରିବ, କିଛି ହେଲେ ଘଟା କରିବ ନାହିଁ, ସତ କହୁଛ? ସମସ୍ତେ ଉଠିକିରି ଗୋଟେ ଗୋଟେ ମୁଣ୍ଡିଆ ମାର, ମଣିମା ଆମ ଦୋଷ କ୍ଷମା କର ବୋଲ।